କି ସୁଧୀର ପାତ୍ରଙ୍କୁ ମାରିବା ପାଇଁ ସେମାନେ ବହୁତ ଆଗରୁ ଯୋଜନା କରିଥିଲେ। ଏଇଟା ପୋଲିସର ବହୁତ ବଡ଼ ଫେଲୁଅର କହିବି। ଆପଣ any you can ask to any advocate, police ଡିପାର୍ଟମେଣ୍ଟର ଫେଲୁଅରକୁ ଲୁଚିବା ପାଇଁ ସେମାନେ ବର୍ତ୍ତମାନ କ'ଣ କହିଲେ, କେସ୍ଟାକୁ କେମିତି ଆମେ ଭଲ ଇନଭେଷ୍ଟିଗେସନ୍, ଡେଥ୍ ବଡ଼ିକୁ, ଡିସିଜ୍କୁ ରିକଭରି କଲୁ, ବର୍ତ୍ତମାନ ଭଲ ଇଏ କରୁଛୁ। These are the nothing ମୁଁ କହିବି। କାହିଁକି ସୁଧୀର ପାତ୍ରଙ୍କ କେସ୍ରେ ଗୋଟେ ବଡ଼ ହ୍ୱାଟ୍ସଅପ୍ କଲ୍, କେଉଁଠି ନା କେଉଁଠି ଝିଆରୀ ପୁତୁରା ତାଙ୍କ ଦାଦାଙ୍କଠୁ ପ୍ରତିଶୋଧ ନେଇଛନ୍ତି। ତାଙ୍କ ମାଆଙ୍କୁ ସେମିତି ଘରେ କିଛି ସମ୍ମାନ ମିଳୁନଥିଲା, ତାଙ୍କର ପିଲା ଛୁଆକୁ ମଧ୍ୟ ସମ୍ମାନ ମିଳୁନଥିଲା। ଏଇଟା କେଉଁଠି ନା କେଉଁଠି ପ୍ରାଇମେରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି। ସୁଧୀର ପାତ୍ରଙ୍କ ମା କହୁଛନ୍ତି, ମୋର ପିଲାମାନଙ୍କୁ ନଷ୍ଟ କରିଦେଲେ ମୋର ଘରର ବଡ଼ ବୋଉ ଆଉ ତାଙ୍କର ମାମୁଁ। ପୋଲିସ ସବୁ ପଏଣ୍ଟକୁ ଏଷ୍ଟାବ୍ଲିଶ କରିକି କୋର୍ଟରେ ପ୍ରମାଣ କରିଦେବ, ତଥ୍ୟ କଲେକ୍ସନ୍ ଆଧାର କରିବ, ଫରେନ୍ସିକ୍ଠୁ ଆରମ୍ଭ କରିକି କେଉଁ ଗାଡ଼ିରେ ତାଙ୍କୁ ନେଇକି ଗଲେ, କିଡ଼ନାପ୍ କଲେ, କେଉଁଠି ହତ୍ୟା କଲେ, କେଉଁଠି ଫୋପାଡ଼ି ଦେଲେ, ଆଉ କେଉଁ କେଉଁ ଜାଗାରେ ସେମାନେ ସବୁ ପ୍ଲାନିଂ କରିଥିଲେ। କାରଣ it's a conspiracy. ଗୋଟେ ଟିମ୍ ଗଠନ କରିକିନା ଅନଲଫୁଲ୍ ଆସେମ୍ବଲି କରିକି ସେମାନେ ମର୍ଡ଼ର କରିଛନ୍ତି ତାଙ୍କର ଦାଦାକୁ। ତେଣୁ it is deterrent punishment, life imprisonment, ଆଜୀବନ କାରାଦଣ୍ଡରେ ସେମାନେ ଦଣ୍ଡିତ ହେବେ। ଏମାନେ ପ୍ରତିଶୋଧ, ନିଜ ବାପାର ମରିବା ମୃତ୍ୟୁର ପ୍ରତିଶୋଧ ନେଇଛନ୍ତି ଝିଆରୀ ପୁତୁରା।
ପ୍ରେମ ଓ ସମ୍ପତ୍ତି ପାଇଁ ରକ୍ତ ସମ୍ପର୍କ ବଳି ପଡ଼ିଗଲା। ବ୍ରହ୍ମପୁରର ସୁଧୀର ପାତ୍ରଙ୍କ ମିଷ୍ଟେରିୟସ୍ ହତ୍ୟା ଘଟଣା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଆଉ ଦୁଃଖଦ କରୁଛି ସମସ୍ତଙ୍କୁ। କାରଣ ସୁଧୀର ପାତ୍ରଙ୍କ ହତ୍ୟା ଆଉ କେହି ନୁହେଁ, ତାଙ୍କ ଘର ଭିତରେ ଥିବା ତାଙ୍କ ଝିଆରୀ ଏବଂ ପୁତୁରା ଦ୍ୱାରା ଷଡ଼ଯନ୍ତ୍ର ରଚାଯାଇଥିଲା। ଯେମିତିକି ଆମେ ଜାଣୁଛେ, ସୂଚନା ମିଳୁଛି ପୋଲିସ ପକ୍ଷରୁ, ଝିଆରୀ ଆଉ ତା ପ୍ରେମିକ ମିଶିକିରି ଏ ପୁରା ପ୍ରି ପ୍ଲାନ୍ କରିକି ସୁଧୀର ପାତ୍ରକୁ ହତ୍ୟା କରିଛନ୍ତି। ବିହାରରୁ ସେମାନେ ସୁପାରି କିଲର ମଗାଇଥିଲେ ସୁଧୀର ପାତ୍ରଙ୍କୁ କିଡ଼ନାପ୍ କରିବା ପାଇଁ ଏବଂ ହତ୍ୟା କରିବା ପାଇଁ ମଧ୍ୟ। ପ୍ରଥମେ ସେ ସୁଧୀର ପାତ୍ରଙ୍କୁ କିଡ଼ନାପ୍ କରିଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କ ପତ୍ନୀଙ୍କୁ 2 କୋଟି ଟଙ୍କାର ଡିମାଣ୍ଡ ମଧ୍ୟ ରଖିଥିଲେ, ଯଦି 2 କୋଟି ଟଙ୍କା ନ ଦେଉଛନ୍ତି ତାହେଲେ ଆମେ ସୁଧୀର ପାତ୍ରଙ୍କୁ ଛାଡ଼ିବୁ ନାହିଁ। ତାପରେ ମାଡ଼ ଏପରି ମରାଯାଇଥିଲା, ଏପରି ଟର୍ଚର କରାଯାଇଥିଲା ସୁଧୀର ପାତ୍ରଙ୍କୁ, 15 ତାରିଖ ରାତିରେ ହିଁ, ଯେଉଁଦିନ କିଡ଼ନାପ୍ ହେଉଥିଲେ ସେଇଦିନ ହିଁ ସେ ମୃତ୍ୟୁବରଣ କରିଥିଲେ। ଆଉ ଏ ସବୁ ଘଟଣାର ମାଷ୍ଟର ମାଇଣ୍ଡ ଥିଲା ତାଙ୍କ ଝିଆରୀ ଏବଂ ପୁତୁରା, ତା ସହିତ ଝିଆରୀର ଯିଏ ପ୍ରେମିକ ରହିଛନ୍ତି କାଳୁ ପ୍ରଧାନ। ତେବେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ପୋଲିସ ତଦନ୍ତକୁ ନେଇକି। ଯେତେବେଳେ ଘଟଣାଟି 15 ତାରିଖ ରାତିର ହୋଇଥିଲା, କିନ୍ତୁ ପୋଲିସ ସୁଧୀର ପାତ୍ରଙ୍କ ଠିକଣା ପାଇପାରିନଥିଲା। କଲ୍ ରେକର୍ଡ଼ିଂ ଭାଇରାଲ ହେଇଥିଲା, ଭିଡ଼ିଓ ଭାଇରାଲ ହେଇଥିଲା, ତାପରେ ବି ସୁଧୀର ପାତ୍ରଙ୍କ ଠିକଣା ପୋଲିସ ହାତରେ ଲାଗିନଥିଲା। 22 ତାରିଖରେ ସୁଧୀର ପାତ୍ରଙ୍କର ଗଳିତ ମୃତଦେହ ଏକ ଜଙ୍ଗଲରୁ ପୋଲିସ ଉଦ୍ଧାର କରିଥିଲା, ଯାହାକି ଘଟଣାର 6-7 ଦିନ ପରର ଘଟଣା। ତ ଏଇଟା ଯେତେ ସନ୍ଦେହଜନକ ରହୁଛି, ଦିନକୁ ଦିନ ଗୋଟେ ଗୋଟେ ନୂଆ ମୋଡ଼ ମଧ୍ୟ ଖୋଲୁଛି। ତେବେ ପୁଲିସ ଏଠି କେଉଁଠି ନା କେଉଁଠି ଅବହେଳା ଦେଇଛି କି ଏ ଘଟଣାକୁ? ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଆଡ଼ଭୋକେଟ୍ ମୋନାଲିସା ଗନ୍ତାୟତ ରହିଛନ୍ତି। ମ୍ୟାଡ଼ାମ୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ବର୍ତ୍ତମାନ ବ୍ରହ୍ମପୁରର ଘଟଣା, ସୁଧୀର ପାତ୍ରଙ୍କ ହତ୍ୟା ତାଙ୍କ ଝିଆରୀ ପୁତୁରାଙ୍କ ଦ୍ୱାରା, ଗୋଟେ ଆଶ୍ଚର୍ଯ୍ୟଜନକ ଓ ନିନ୍ଦାଜନକ ଘଟଣା ମଧ୍ୟ। କ'ଣ କହିବା ପାଇଁ ଚାହିଁବେ ଘଟଣାକୁ ନେଇ?
ଆପଣ ତ କହିଲେ ଯେମିତି କି କେଉଁଠି ନା କେଉଁଠି ପୋଲିସର ଇନଭେଷ୍ଟିଗେସନଟା ଭୁଲ ହେଲା। ଦେଖିବା ପାଇଁ ଗଲେ 14 ତାରିଖରୁ ଅପହରଣ ହେଇଥିଲା ଆମର, ଏପ୍ରିଲ 14, କିନ୍ତୁ ଡେଥ୍ ବଡ଼ି ରିକଭରି ହେଲା ପାଖାପାଖି 10 ଦିନ ପରେ। ଯେମିତି ସୁଧୀର ପାତ୍ରଙ୍କ କେସ୍ରେ ଗୋଟେ ବଡ଼ ହ୍ୱାଟ୍ସଅପ୍ କଲ୍, ସେମାନେ ଯେତେବେଳେ କିଡ଼ନାପ୍ କରିକି ନେଲେ, କିଡ଼ନାପର୍ ମାନେ ଗୋଟେ 2 କୋଟିର ବଡ଼ ରାନସମ୍ ଗୋଟେ ମାଗିଲେ, ଆଉ ତାଙ୍କର ୱାଇଫ୍ ଯିଏ ସୁଧୀର ପାତ୍ରଙ୍କର ୱାଇଫ୍, ତାକୁ ରେକର୍ଡ଼ିଂ କରିକିନା ଗୋଟେ ବହୁତ ବଡ଼ ଏଭିଡେନ୍ସ କେମିତି ପୋଲିସ ପାଖରେ ପହଞ୍ଚିଲେ ପୋଲିସ ତାଙ୍କ ସ୍ୱାମୀକି ଉଦ୍ଧାର କରିବେ, ସୁଧୀର ପାତ୍ରଙ୍କର ୱାଇଫ୍ ତାହା ମଧ୍ୟ କଲେ। ଯାହା ଯାହା ଜଣେ କରିପାରିବ ସବୁ କାମ ପ୍ରାୟ ସୁଧୀର ପାତ୍ରଙ୍କର ୱାଇଫ୍ କଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସୁଧୀର ପାତ୍ରଙ୍କୁ ଜୀବନ ରକ୍ଷା ହେଇପାରିଲାନି କିଡ଼ନାପରମାନଙ୍କ କବଳରୁ। ଆଉ କିଡ଼ନାପର କିଏ ଯେତେବେଳେ ପୋଲିସ ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ, ଅଣ୍ଟି ଛୁରୀ ତଣ୍ଟି କାଟେ, ନିଜର ପରିବାର ଝିଆରୀ ପୁତୁରା ଆଉ ଝିଆରୀର ବୟଫ୍ରେଣ୍ଡ କାଳୁ ଯାହାକୁ କୁହାହେଉଛି, ସେମାନେ ମିଶିକି ଦାଦାକୁ ମାରିଛନ୍ତି। ଘଟଣାଟା ଯେତିକି ଦେଖାଯାଉଛି, ଯାହା ଆମେ ଭାବୁଛୁ, ପୋଲିସର ଇନଭେଷ୍ଟିଗେସନଟା ଯେମିତି ଦେଖାଯାଉଛି କି ଜଣେ ତା ଦାଦା ତାଙ୍କୁ ତାର ଭଲ ପାଇବାରେ କେଉଁଠି ନା କେଉଁଠି ବିରୋଧ କରୁଥିଲେ, ସେଇଥିପାଇଁ ଦାଦାକୁ ଝିଆରୀ ଷଡ଼ଯନ୍ତ୍ର କରିକିନା କିଡ଼ନାପ୍ କରିକି ମାରିଦେଲା, ଯାହା ପୋଲିସର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କହୁଛି। କାହିଁକି ଆପଣ ଯଦି ଦେଖିବେ, କ୍ରିମିନାଲ ଏଙ୍ଗେଲଟା ଦେଖିବେ, କ୍ରୋଧ ଏତେ ହେଇଛି ଝିଆରୀ ପୁତୁରାଙ୍କର, ଯେଉଁ ଭାବରେ ସୁଧୀର ପାତ୍ରଙ୍କର ଡେଥ୍ ବଡ଼ି ରିକଭରି ହେଇଛି, ସେଇଥିରୁ ଜଣାପଡ଼ୁଛି କି ସୁଧୀର ପାତ୍ରଙ୍କୁ ମାରିବା ପାଇଁ ସେମାନେ ବହୁତ ଆଗରୁ ଯୋଜନା କରିଥିଲେ।
ଯେଉଁ ଭାବରେ ସୁଧୀର ପାତ୍ରଙ୍କ ଡେଥ୍ ବଡି ରିକଭରି ହେଲା, ତାଙ୍କର ବଡି ଇଞ୍ଜୁରି ଯଦି ଦେଖିବା, ତାଙ୍କୁ ମାଡ଼ ମାରି ମାରିକିନା ଏଇଟା କେବଳ ଗୋଟେ ଜାଗାରେ ଘଟଣା ଘଟିବ ଯଦି ଆପଣମାନେ ସେ ଲୋକ ଉପରେ ସେତିକି ରାଗିଥିବେ, ସେ ଲୋକ ଉପରେ ସେତିକି ଆପଣଙ୍କର ପ୍ରତିଶୋଧ ନେବାର ଥିବ। କେଉଁଠି ନା କେଉଁଠି ଝିଆରୀ ପୁତୁରା ତାଙ୍କ ଦାଦାଙ୍କଠୁ ପ୍ରତିଶୋଧ ନେଇଛନ୍ତି। ହେଲେ ପ୍ରତିଶୋଧ ଯଦି ଘଟଣା ଆସୁଛି, ଯାହା ସବୁ ଲୟର୍ସମାନଙ୍କ ଆପଣ ଶୁଣିବେ, ସମସ୍ତେ କହୁଛନ୍ତି ସମ୍ପତ୍ତି ପାଇଁ ମାରି ଦେଇଛନ୍ତି। କିଏ କହୁଛନ୍ତି ତାଙ୍କର ଜମିବାଡ଼ି ଅଧିକ ଥିଲା, ତାଙ୍କର ବାପାଙ୍କର ଡେଥ୍ ହେଇଯାଇଥିଲା, ତାଙ୍କ ବାପାଙ୍କ ଡେଥ୍ ପରେ ପିଲାମାନେ ଅବହେଳା ହେଉଥିଲେ ସେ ଘର ଭିତରେ, ତାଙ୍କୁ ସେ ଯାହା ମିଳିବା କଥା ସମ୍ପତ୍ତି ମିଳୁନଥିଲା ଠିକ୍ରେ, ସେମାନେ ଦାଦାର ହାତ ଟେକାକୁ ଅନେଇଥିଲେ। ଆଉ ବାପାଙ୍କ ମୃତ୍ୟୁ ପରେ ତାଙ୍କ ମା ଯିଏ ଅଛନ୍ତି, ତାଙ୍କ ମାଆଙ୍କୁ ସେମିତି ଘରେ କିଛି ସମ୍ମାନ ମିଳୁନଥିଲା, ତାଙ୍କର ପିଲା ଛୁଆକୁ ମଧ୍ୟ ସମ୍ମାନ ମିଳୁନଥିଲା। ଏଇଟା କେଉଁଠି ନା କେଉଁଠି ପ୍ରାଇମେରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ସେ ଘର ଭିତରେ ଗୋଟେ ବଂଶ ଏମାନେ ଥିଲେ, କିନ୍ତୁ ବାପାଙ୍କର ଯେଉଁ ଭାବରେ ହାର୍ଟ ଆଟାକ୍ରେ ମୃତ୍ୟୁ ହେଲା, ସେ ପିଲାମାନଙ୍କର ମନ ଭିତରୁ କେଉଁଠି ନା କେଉଁଠି ଅଛି କି ଦାଦା କିଛି ନା କିଛି କରିକି ମାରିଦେଲେ। ସିଏ ଦାଦାଙ୍କ ପ୍ରତି ତାଙ୍କର ଗୋଟେ ରାଗ ପ୍ରଥମରୁ ହିଁ ତିଆରି ହେଇଯାଇଛି। ପ୍ରଥମରୁ ହିଁ ଦାଦାଙ୍କ ପ୍ରତି ତାଙ୍କର ଗୋଟେ ମାଇନସ୍, ମାନେ ଗୋଟେ କହନ୍ତି ଭଲ ତାଙ୍କର ରିମାର୍କ ନଥିଲା। ତାପରେ ତାଙ୍କ ଘର ଯିଏ ବଡ଼ ମା, ଯିଏ ତାଙ୍କ ମା ଥିଲେ, ପିଲାଙ୍କର ଯେଉଁ ଝିଆରୀ ପୁତୁରାଙ୍କ ମା ଯିଏ ଥିଲେ, ମା ଆଉ ମାମୁଁ, ବର୍ତ୍ତମାନ ମାମୁଁ ଗୋଟେ ଇନଭେଷ୍ଟିଗେସନ୍ ଏଙ୍ଗେଲ ଆସୁଛନ୍ତି। ଯଦି ଆପଣ ସୁଧୀର ପାତ୍ରଙ୍କର ମାଆଙ୍କର ଷ୍ଟେଟମେଣ୍ଟ ଶୁଣିବେ, ସୁଧୀର ପାତ୍ରଙ୍କ ମା କହୁଛନ୍ତି ମୋର ପିଲାମାନଙ୍କୁ ନଷ୍ଟ କରିଦେଲେ ମୋର ଘରର ବଡ଼ ବୋହୂ ଆଉ ତାଙ୍କର ମାମୁଁ। ଏଇଟା କେଉଁଠି ନା କେଉଁଠି ପରିବାର ଦୃଷ୍ଟିକୋଣ ଯଦି ଦେଖିବା, ପରିବାରର ସମସ୍ତ ପରିବାର ଏମିତି କିଛି ଗୋଟେ ଘଟଣା ଘଟିଥାଏ, କିନ୍ତୁ ଘଟଣାଟା ଏଇ ଭାବରେ ଘଟିବ କି ଦାଦା ଝିଆରୀ ପୁତୁରା ନିଜ ଦାଦାକୁ କିଡ଼ନାପ୍ କରିକି ହତ୍ୟା କରିବେ, ଏଇଟା ଟିକେ ସକିଂ ଅଛି। ଏମିତି ଝିଆରୀ ପୁତୁରା, କାରଣ ବୟସ ବହୁତ କମ୍, ସେମାନଙ୍କର ବୟସ ଏତେ ମେଚୁଅର୍ ନାହିଁ, କିଏ ନା କିଏ ତାଙ୍କ ମନରେ ଝିଆରୀ ପୁତୁରା ଯେଉଁ ପିଲା ଯେଉଁ ଧରା ପଡ଼ିଛନ୍ତି ଯେଉଁମାନେ ସବୁ, ତାଙ୍କୁ କିଏ ନା କିଏ ବହୁତ ତାଙ୍କ ଭିତରେ ରାଗ, କ୍ରୋଧ, ତାଙ୍କ ଦାଦାଙ୍କ ପ୍ରତି ଥିବା ଯେଉଁ ଘୃଣା ସବୁ ତାଙ୍କ ମନରେ ଥିଲା। ଝିଆରୀ ପୁତୁରା ତାଙ୍କ ଦାଦାକୁ ଅଧିକରୁ ଅଧିକ ଘୃଣା କରୁଥିଲେ। କୌଣସି ମାତ୍ରାରେ ସିଏ ତାଙ୍କ ଦାଦାଙ୍କୁ ପସନ୍ଦ କରୁନଥିଲେ। ତାଙ୍କ ଦାଦାଙ୍କ ପ୍ରତି ସେ ଦାଦା ଯଦି କହୁଥିବେ ମୋ ପାଖରୁ ତୁମେ ଟଙ୍କା ନିଅ, ମୁଁ ଡିସିସନ୍ ନେବି, ଏଇ ଯେଉଁ ପିଲାମାନେ ତାଙ୍କର ଡିସିସନ୍ ନେବାକୁ କେବେ ବି ପସନ୍ଦ କରୁନଥିଲେ।
ମ୍ୟାଡ଼ାମ୍, ଯଦି ଆମେ ଦେଖିବା, ଯେମିତିକି ତାଙ୍କ ଜେଜେଙ୍କର ବାଇଟ୍ ଆସିଛି, ମାନେ ସୁଧୀର ପାତ୍ରଙ୍କ ବାପାଙ୍କର ବାଇଟ୍ କିମ୍ବା ତାଙ୍କ ମାଆଙ୍କ ବାଇଟ୍ ଆସିଛି, ସେମାନେ କହିଛନ୍ତି ଯେ ସେ ଝିଆରୀ ପୁତୁରାଙ୍କୁ ଦାଦା ବହୁତ ଭଲ ପାଉଥିଲେ, ତାଙ୍କର ପଢ଼ାପଢ଼ିରୁ ନେଇକି ସବୁ ଦାୟିତ୍ୱ ନେଇଥିଲେ ଏବଂ ତା ଝିଆରୀଙ୍କ ପାଇଁ ଭଲ ଡକ୍ଟର ବର ମଧ୍ୟ ସେ ଖୋଜୁଥିଲେ। କିନ୍ତୁ ଏଟା ବି କେଉଁଠି ନା କେଉଁଠି ଆଙ୍ଗେଲ ଦର୍ଶାଉଛି ଝିଆରୀ ପୁତୁରାଙ୍କୁ ସେ କେତେ ସ୍ନେହ ଆଦରରେ ବଢ଼ିବା ପାଇଁ ଚାହୁଁଥିଲେ।
ସୁଧୀର ପାତ୍ର ଚାହୁଁଥିଲେ, କିନ୍ତୁ ଝିଆରୀ ପୁତୁରା କ'ଣ ଚାହୁଁଥିଲେ? ସୁଧୀର ପାତ୍ରଙ୍କ ହତ୍ୟା କାହିଁକି କରାଗଲା? ସୁଧୀର ପାତ୍ର ଅଧିକ ପୋଜେସିଭ୍ ହେଇକି ତାଙ୍କୁ ଡିସିସନ୍ ନେଉଥିଲେ। ଝିଆରୀ ପୁତୁରା ଚାହୁଁନଥିଲେ କି ସୁଧୀର ପାତ୍ର ତାଙ୍କ ଡିସିସନ୍ ନିଅନ୍ତୁ। ପ୍ରଥମ କଥା ହେଲା, ଝିଆରୀ ପୁତୁରା ଚାହୁଁନଥିଲେ କି ଦାଦା ତାଙ୍କର ଡିସିସନ୍ ନିଅନ୍ତୁ। କାହିଁକି? ତାଙ୍କ ଘର ଭିତରେ ଅଲରେଡ଼ି କନଫ୍ଲିକ୍ଟ ଥିଲା। ତାଙ୍କର ବାପାଙ୍କର ମୃତ୍ୟୁକୁ ସେମାନେ ଦାୟୀ କରୁଥିଲେ ସୁଧୀର ପାତ୍ରକୁ, କି ସୁଧୀର ପାତ୍ର ଦାଦା ଆମର କି ଖୁଡ଼ି ଆମର ସେ ଘର ଭିତରେ ଗୁଣିଗାରେଡ଼ି କରିକି ଆମ ବାପାକୁ ମାରିଛନ୍ତି। ଏଇଟା ତ ତାଙ୍କର ଷ୍ଟେଟମେଣ୍ଟ। ତ ଏଇ ଯେଉଁ ଷ୍ଟେଟମେଣ୍ଟଟା ଅଛି, ତା ମାନେ ହେଲା ତାଙ୍କ ଘର ଭିତରେ ଆଗରୁ ମାଡ଼ଗୋଳ ଥିଲା। ତାଙ୍କ ଘର ଭିତରେ ଯେହେତୁ କି ବାପା ଚାଲିଗଲା ପରେ ଏମାନେ ତାଙ୍କ ମାଆଙ୍କୁ ବେଶୀ ଗୁରୁତ୍ୱ ଦେଲେ। ବାପାଙ୍କ ମୃତ୍ୟୁ ପରେ ସେମାନଙ୍କର ଯାହା ତାଙ୍କର ସର୍କମଷ୍ଟାନ୍ସ, ମୁଁ ଯାହା ଚାଇଲ୍ଡ ମାନେ ସାଇକୋଲୋଜି ପଢ଼ୁଛି, ସେମାନେ କହିବା କଥା ମୋ ବାପାଙ୍କ ପରେ ମୋ ମା ସେ ଘରର ସବୁ କିଛି ବୁଝିଥାନ୍ତେ, ମୋ ମା ସେ ଘରର, କାରଣ ବଡ଼ ଭାଇଙ୍କ ପରେ, ବାପା ମାଆଙ୍କ ପରେ ଘରର ବଡ଼ ଭାଇ ହେଲା କର୍ତ୍ତା। ବଡ଼ ଭାଇ ଯଦି ଚାଲିଗଲେ କିଛି ବି ହଠାତ୍ କିନା, ତାପରେ କିଏ ଆସିଥାନ୍ତା? ବଡ଼ ମା, ମାନେ ଏଇ ଯେଉଁ ଝିଆରୀ ପୁତୁରାଙ୍କର ମା ଆସିଥାନ୍ତେ। ମା ତାଙ୍କ ନିଜ ମା ଅଛନ୍ତି, ନିଜ ମା ଥିବା ସତ୍ତ୍ୱେ ଦାଦା କାହିଁକି ତାଙ୍କର କେୟାର ନେଉଥିଲେ? ତାଙ୍କର ଦାଦା ତାଙ୍କୁ କେୟାର ନେବା, ତାଙ୍କ ଝିଆରୀ ପୁତୁରାଙ୍କ ଜୀବନରେ ଡିସିସନ୍ ଦାଦା କେଉଁଠି ନା କେଉଁଠି ସୁଧୀର ପାତ୍ରଙ୍କ ଡିସିସନ୍ ତାଙ୍କୁ ଭଲ ଲାଗୁନଥିଲା। ସେମାନେ ଆଙ୍କ ଜୀବନରେ ଇଏ କ'ଣ କରିବେ, କେଉଁଠି ପାଠ ପଢ଼ିବେ, କାହାକୁ ବାହା ହେବେ, ଏମାନେ ପସନ୍ଦ କରୁନଥିଲେ ସୁଧୀର ପାତ୍ରଙ୍କର। କାରଣ ଆଜି ସେ ନାହାନ୍ତି ସୁଧୀର ପାତ୍ର, କି ତାଙ୍କ ଘରର ବଡ଼ ବାପା ମଧ୍ୟ ନାହାନ୍ତି, ଯେଉଁ ଦୁଇ ଭାଇ ଘରେ ରହିବା କଥା। ଦୁଇ ଭାଇଙ୍କ ଭିତରେ ମେ ବି ଭଲ ଥାଇପାରେ, କିନ୍ତୁ ଦୁଇ ଯାଆଙ୍କ ଭିତରେ କେବେ ଘରେ ଭଲ ପଡ଼େନି। ଆମେ ସମସ୍ତେ ଜାଣିଛୁ, ଘର ଭିତରେ ଦୁଇ ଘରର ଦୁଇ ଯା କେବେ ବି ଭଲ ପଡ଼ନ୍ତି ନାହିଁ। ତେଣୁକରି ଦୁଇ ଯାଆଙ୍କ ଭିତରେ କ'ଣ ସମ୍ପର୍କ ଥିଲା, ତାଙ୍କ ପିଲା ଛୁଆ କ'ଣ କରୁଥିଲେ, କାହିଁକି ନା ଝିଆରୀ ପୁତୁରା କିଡ଼ନାପ୍ କରିକି ଦାଦାକୁ ନେଇଛନ୍ତି। This is the ମେନ୍ କଜ୍ ଯେଉଁଠି ଝିଆରୀ ପୁତୁରା ଦାଦାକୁ କିଡ଼ନାପ୍ କରିଛନ୍ତି, ତାଙ୍କ ଝିଆରୀ ଯାହାକୁ ଭଲ ପାଉଥିଲା କାଳୁ ପ୍ରଧାନ, କାଳୁ ପ୍ରଧାନ ଗୋଟେ ନାଁ ଅଛି, ସେ କାଳୁ ପ୍ରଧାନ ସହିତ ଝିଆରୀର କେତେ ଦିନର ସମ୍ପର୍କ ଥିଲା, କେତେ ଦିନର ପ୍ରେମିକ ଥିଲା, ତା ସହିତ କ'ଣ ତାର ସମ୍ପର୍କ ଥିଲା, ସେ ସବୁ ବର୍ତ୍ତମାନ ପୁଲିସ ଇନଭେଷ୍ଟିଗେସନ୍ କରିବ। ପୁଲିସ ବର୍ତ୍ତମାନ ଯେଉଁଟା କରୁଛନ୍ତି, ସିନ୍ ରିକ୍ରିଏସନ୍ କରିକି ଏଭିଡେନ୍ସକୁ କଲେକ୍ଟ କରୁଛନ୍ତି। ପୁଲିସର ତଦନ୍ତଟା ଫର୍ଷ୍ଟ ତଦନ୍ତ ଯିବ ପୋଲିସର। ମୁଁ ତ କହିବି, କାହିଁକି ନଅଟା ଟିମ୍ ଯେତେବେଳେ ପୋଲିସ ଗଠନ କରିଥିଲା, ଗଞ୍ଜାମ ଜିଲ୍ଲା ଭିତରେ କିଡ଼ନାପ୍ କରିକିନା ପୋଲିସର ହାତ ଖାଲି ରହିଲା, ହ୍ୱାଟ୍ସଅପ୍ କଲ୍ ଭାଇରାଲ ହେଲା, ହେଲେ ମଧ୍ୟ ଟେକ୍ନୋଲୋଜି ଡିଭାଇସ୍, ଟେକ୍ନୋଲୋଜି ଏତେ ଡେଭଲପମେଣ୍ଟ ହେଇଯାଇଛି, କିନ୍ତୁ ପୋଲିସ ଲୋକେସନ୍ କରିପାରିଲା ନାହିଁ। କେଉଁଠି ଫୋନ୍ ସୁଇଚ୍ ଅଫ୍ ହେବ, କେଉଁଠି ଫୋନ୍ ସୁଇଚ୍ ଅନ୍ ହେବ, ବର୍ତ୍ତମାନ ଆମର ଟେକ୍ନୋଲୋଜି ବହୁତ ଡେଭଲପମେଣ୍ଟ ହେଇଯାଇଛି। ମୁଁ କହିବି, ପୁରା ଷ୍ଟ୍ରଙ୍ଗଲି କହିବି, ପୋଲିସର ଇନଭେଷ୍ଟିଗେସନ୍ କେଉଁଠି ନା କେଉଁଠି ଦୁର୍ବଳ ରହିଲା। ପୋଲିସର ପାରିବା ପଣିଆ ପୋଲିସ, କାରଣ ଆକ୍ସନ୍ ଟିମ୍ ଯେଉଁ ଭାବରେ ଗୋଟେ କିଡ଼ନାପ୍ କେସ୍କୁ ଟ୍ରାପ୍ କରିବା କଥା, ଟ୍ରାକ୍ କରିବା କଥା, କାହିଁକି ଏଠି ସେମାନେ ଯେତେବେଳେ କିଡ଼ନାପ୍ କରିକି ନେଲେ, ସାଙ୍ଗେ ସାଙ୍ଗେ ସୁଧୀର ପାତ୍ରଙ୍କର ୱାଇଫ୍କୁ ଫୋନ୍ କଲେ। ସୁଧୀର ପାତ୍ର ଫୋନ୍ କଲେ ମାନେ ହେଲା ସେ ଫୋନ୍ ଲୋକେସନରେ ଅଛନ୍ତି, ଏରିଆ ଲୋକେସନ୍ ଅଛି। କେଉଁଠି ପୁଣି ସୁଇଚ୍ ଅଫ୍ କରିବେ, ସେ ଲୋକେସନଟା ବର୍ତ୍ତମାନ ଟେକ୍ନୋଲୋଜି ଡିଭାଇସ୍ରେ ଜଣା ପଡ଼ିଯାଉଛି କି ଆପଣଙ୍କର ଫୋନ୍ କେଉଁଠି ସୁଇଚ୍ ଅଫ୍ ହେଲା। ତା ମାନେ ହେଲା କିଡ଼ନାପ୍ ସେଇଠୁ ହେଇଛନ୍ତି। ପୋଲିସର ଯଦି କଣ୍ଟିନ୍ୟୁ ଆକ୍ସନଟା ଆକ୍ଟିଭ ରହିଥାନ୍ତା, ଇନଭେଷ୍ଟିଗେସନ୍ ଟିମ୍ ଯେଉଁମାନେ ବି ବର୍ତ୍ତମାନ ଅଛନ୍ତି, ବଞ୍ଚିଥିଲା ବେଳେ ସୁଧୀର ପାତ୍ର, ପୁଲିସ ବର୍ତ୍ତମାନ ମଲା ପରେ ଯେଉଁ ଭାବରେ ଆକ୍ସନଟା ପୁରା ଇନଭେଷ୍ଟିଗେସନଟା ଷ୍ଟ୍ରଙ୍ଗ କରୁଛନ୍ତି, ଯଦି ସୁଧୀର ପାତ୍ର ବଞ୍ଚିଥିଲା ବେଳେ ଏଇ ପୋଲିସ ଟିମ୍ ଯେଉଁ ଭାବରେ କୋର୍ଡ଼ିନେସନ୍ ହେଇକି କାମ କରୁଛନ୍ତି, ଯଦି ସୁଧୀର ପାତ୍ର ବଞ୍ଚିଥିଲା ବେଳେ ଏମିତି କାମ କରିଥାନ୍ତେ, ବୋଧେ ସୁଧୀର ପାତ୍ର ବଞ୍ଚି ଯାଇଥାନ୍ତା। ସେଇ ଲୋକେସନକୁ ଯାଉଛନ୍ତି ସେମାନେ, ବେଶୀ ଦୂର ଯାଇନାହାନ୍ତି। ବର୍ତ୍ତମାନ ସେମାନେ ସୋରଡ଼ାରୁ ଜଙ୍ଗଲରୁ ଡେଡ୍ ବଡି ପାଇଲେ ସୁଧୀର ପାତ୍ରର। ସେମାନେ ଯାଇଛନ୍ତି, ଗଞ୍ଜାମରୁ ଗଲେ ଗୋପାଳପୁର, ଗୋପାଳପୁର ସେମାନେ ସୋରଡ଼ା ହେଇକି ଏଇ ପାଖରେ ବୁଲିଛନ୍ତି, କେଉଁ ଦୂରକୁ ସେମାନେ ଯାଇନାହାନ୍ତି। ତ ପୋଲିସର ଯେଉଁ ନଅଟା ଟିମ୍ ଗଠନ କରାଯାଇଥିଲା, ଏଇଟା ପୋଲିସର ବହୁତ ବଡ଼ ଫେଲୁଅର କହିବି। ଆପଣ you can ask to any advocate, police ଡିପାର୍ଟମେଣ୍ଟର ଫେଲୁଅରକୁ ଲୁଚିବା ପାଇଁ ସେମାନେ ବର୍ତ୍ତମାନ କ'ଣ କହିଲେ, କେସ୍ଟାକୁ କେମିତି ଆମେ ଭଲ ଇନଭେଷ୍ଟିଗେସନ୍, ଡେଥ୍ ବଡ଼ିକୁ, ଡିସିଜ୍କୁ ରିକଭରି କଲୁ, ବର୍ତ୍ତମାନ ଭଲ ଇଏ କରୁଛୁ। These are the nothing ମୁଁ କହିବି। କାହିଁକି ନା ଏଇଟା ଗୋଟେ କିଡ଼ନାପ୍ କେସ୍ଟା ଥିଲା, ଇଜିରେ ପୋଲିସ ଟ୍ରାପ୍ କରିକିନା, ପୋଲିସ ମୋବାଇଲ ଟ୍ରାକ୍ କରିକି ଡିସି ମାନେ ସୁଧୀର ପାତ୍ର ପାଇଁ ପହଞ୍ଚି ପାରିଥାନ୍ତା। କିନ୍ତୁ ପୋଲିସ କାହିଁକି ପହଞ୍ଚିଲେ? କାହିଁକି ନା ହ୍ୱାଟ୍ସଅପ୍ କଲ୍ ଭାଇରାଲ ହେଉଛି। ସେ ଭାଇରାଲ କଲ୍ରେ ଆପଣ ଦେଖିଥିବେ 2 କୋଟି ଟଙ୍କା ସୁଧୀର ପାତ୍ର ୱାଇଫ୍କୁ ମାଗୁଛନ୍ତି। ତ ପୋଲିସ କାହିଁକି ଇନଭେଷ୍ଟିଗେସନ୍ ଆକ୍ସନ୍ ଟିମ୍ ସେଇ ଭାବରେ ଗୋଟେ କିଡ଼ନାପ୍ କେସ୍ଟାକୁ ପହଞ୍ଚି ପାରିଲେ ନାହିଁ? କିଡ଼ନାପ୍ କେସ୍ଟା converted into a death body, into a murder case. ତ ସେମାନେ ଯେତେବେଳେ ଲୋକାଲ ପିଲାମାନେ, ନିଜର ଲୋକାଲ ଲୋକ, ଯେତେବେଳେ ଖୁଡ଼ିଙ୍କ ପାଖେ ଫୋନ୍ଟା ଆସିଲା, ଆପଣ ଯଦି ସେ ଫୋନ୍ଟା ଶୁଣିଥିବେ, ନିଶ୍ଚୟ ନିଜ ଲୋକ କଥା ହେଲା ବେଳେ ଆପଣଙ୍କୁ ଜଣାପଡ଼ୁଥିବ କି ଆମକୁ ଟଙ୍କା ଦରକାର, 2 କୋଟି ଟଙ୍କା ମୁଁ କେଉଁଠୁ ଆଣିବି? ନା ତୁମର ସେ ଘର ଭିତରେ ଅଛି ଟଙ୍କା, ମୁଁ ଦେଖିଛି। ତା ମାନେ ହେଲା ସେଇଠୁ ହିଁ ଡାଉଟ୍ ଆସିବା କଥା, ନିଜ ଲୋକ କିଏ ମିଶିଛି କିଡ଼ନାପ୍ରେ। This is the first primary cause, ଯେଉଁଟା ଜଣା ପଡ଼ିଯିବ ନିଜ ଲୋକ କେଉଁଠି ନା କେଉଁଠି ଜାଣିଛି ତୁମ ଟଙ୍କା ଘରେ ଅଛି, ସେ ସେଥିପାଇଁ ତୁମକୁ କିଡ଼ନାପ୍ କରିନେଇଛି। କିଡ଼ନାପ୍ କଲା ପରେ ମାରିଲେ କାହିଁକି? ଏଇଥିପାଇଁ ମାରିଥିବେ, କାହିଁକି ନା କିଡ଼ନାପର ବାଲା ଚିହ୍ନିଦେଲା କି ତାଙ୍କ ଝିଆରୀ ପୁତୁରା। ଯଦି କିଡ଼ନାପ୍ ନ କରିକି ଯଦି କାଲି ସୁଧୀର ପାତ୍ର ବଞ୍ଚିଯିବେ, ଝିଆରୀ ପୁତୁରା ଫସିଯିବେ। ସେଇ ଡରରେ, ସେଇ ଭୟରେ ସେମାନେ ମାରୁ ମାରୁ ମାରିଦେଲେ। କିନ୍ତୁ ମାରିବାର ମୋଟିଭ ଇଣ୍ଟେନସନ୍ ନଥିଲା, କିଡ଼ନାପ୍ କରିବାର ତାଙ୍କର ଇଏ ଥିଲା। କିନ୍ତୁ ଭୟ ଆଉ ଡର ଏମିତି ହେଲା ଯେ ଝିଆରୀ ପୁତୁରା ନ ଜାଣିକି ମଧ୍ୟ ସୁଧୀର ପାତ୍ରକୁ ମାରିଦେଲେ। ପୋଲିସର କାମକୁ ଆମେ ଯଦି ଦେଖିବା, ପ୍ରଥମରୁ ଡେଡ୍ ବଡି ଯେତେବେଳେ ଧରା ପଡ଼ିଲା ପରେ ପୋଲିସର ଯେଉଁ ଇନଭେଷ୍ଟିଗେସନ୍ ଏବେ ଚାଲିଛି, ପ୍ରଥମ କଥା ହେଲା ଆଫ୍ଟର the death ମୁଁ କହୁଛି ଇନଭେଷ୍ଟିଗେସନ୍, ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ କେଉଁ ଦିନ ସୁଧୀର ପାତ୍ରକୁ ଏକ୍ଜାକ୍ଟଲି ମାରିଛନ୍ତି। କାରଣ ଏପ୍ରିଲ 14ରେ ଯେତେବେଳେ କିଡ଼ନାପ୍ ହେଲେ, ଡେଡ୍ ବଡି ଏବେ ପାଇଲେ କେବେ? ଏପ୍ରିଲ 20 ନା ଏପ୍ରିଲ 22, ଏପ୍ରିଲ 22, ଏପ୍ରିଲ 14 ଭିତରେ କେଉଁ ଦିନ ମାରିଛନ୍ତି, ଏଇଟା ପୋଷ୍ଟମର୍ଟମ ରିପୋର୍ଟ ରିଭିଲ୍ କରିବ। କେମିତି ମାରିଛନ୍ତି, କେଉଁ ହତ୍ୟାର କାରଣ କ'ଣ, ଆଇଦର ସେମାନେ ପିଟିକି ମାରିଛନ୍ତି, ଗ୍ରିଭିୟସ୍ ଇଞ୍ଜୁରି ହେଇକି ମରିଛି, କିମ୍ବା କୌଣସି ୱିପନ୍ରେ ମାରିଛନ୍ତି, ପୋଲିସର ରହିବ କି ଡେଡ୍ ବଡିରେ ୱିପନ୍ କ'ଣ ବ୍ୟବହାର ହେଇଛି କି ନାହିଁ, କଜ୍ ଅଫ୍ ଡେଥ୍ କ'ଣ ରହିଲା, ତାପରେ ପୋଷ୍ଟମର୍ଟମ ରିପୋର୍ଟ କ'ଣ ଅଛି, କେଉଁ ଦିନ ମରିଛନ୍ତି, ସେ ଦିନରେ କେଉଁ କେଉଁ ଜଣ ତାଙ୍କ ପାଖରେ ଥିଲେ, ମରିବା ଯେଉଁଦିନ ମଲେ ସୁଧୀର ପାତ୍ର ପାଖରେ କେଉଁ ଜଣ ଥିଲେ, ଏଇ ଝିଆରୀ ପୁତୁରା ଥିଲେ ନା ସୁଟରକୁ ଡକା ହେଇଥିଲା ନା ଆଉ କେଉଁ ମାରିବା କିଏ ଗୋଟେ ଲୋକକୁ ଡକା ହେଇଥିଲା ନା ଏମାନେ ମାରିଛନ୍ତି। ଯଦି ମନେକର ପୋଲିସର ତଦନ୍ତ ଦେଖିବା ଦିନକୁ ଦିନ, ମୁଁ କହିବି କେଉଁଠି ନା କେଉଁଠି ପୋଲିସ କି ସିନ୍ ରିକ୍ରିଏସନ୍ କରିବାଠୁ ଆରମ୍ଭ କରିକିନା ଯେଉଁ ଭାବରେ ଗୋଟେ ଡ୍ରାମା କରୁଛନ୍ତି, ପୋଲିସର ଇନଭେଷ୍ଟିଗେସନ୍ ଆଜ୍ଞା ସବୁବେଳେ ଜୀବିତ ଲୋକକୁ ବଞ୍ଚେଇବାର କାମ ଥାଏ। ପୋଲିସର କାମ ନାହିଁ କି ଗୋଟେ ଡେଥ୍ ହେଲା ପରେ ଇନଭେଷ୍ଟିଗେସନ୍ କରାଯିବ। ଫର୍ଷ୍ଟ ପୋଲିସ ଭୁଲ କରିଛି, କେଉଁଠି ନା କେଉଁଠି ୱିକ୍ ତଦନ୍ତ ଆକ୍ସନ୍ କରିନାହିଁ। ପୋଲିସର କାମ ନାହିଁ ଆଜ୍ଞା ଚୋରି ହେଲା ପରେ ଆସିବା, ଚୋରି ପୂର୍ବରୁ ଆସି ପୋଲିସମାନଙ୍କର କାମ ପହଞ୍ଚିବା। ପୋଲିସର କାମ ହେଲା ଫାର୍ଷ୍ଟ କିଡ଼ନାପ୍ ହେଲା, କିଡ଼ନାପ୍ କେସ୍ରେ କିଡ଼ନାପର ଯିଏ କରିଛି, କିଡ଼ନାପ୍ ହେଲା ପରେ ଲୋକକୁ ଜୀବିତ ଉଦ୍ଧାର କରିବା, ମୃତ୍ୟୁ ଉଦ୍ଧାର କରିବା ପୋଲିସର କାମ ନାହିଁ। ଆଉ ମରିବାର କାରଣ ଯେତେ ଯାହା ପୋଲିସ କହୁଛନ୍ତି ଲଭ୍ ଏଙ୍ଗେଲ, ଏଇଟା ଏଙ୍ଗେଲ, କିନ୍ତୁ ମୋତେ ଜଣାପଡ଼ୁଛି ସମ୍ପତ୍ତି। ସୁଧୀର ପାତ୍ର ଘର ଭିତରେ ଯେତେବେଳେ ତାଙ୍କ ବଡ଼ ଭାଇ ଚାଲିଗଲା ପରେ ସେ ଘରର ସମସ୍ତ ସମ୍ପତ୍ତିକୁ ନିଜ ପାଖେ ରଖିଥିଲେ। ନିଜର ବଡ଼ ଭାଇର ପୁଅ ଝିଅ କିମ୍ବା ତାଙ୍କ ସ୍ତ୍ରୀକୁ ଅବହେଳା କରାହେଇଛି। ସେଇ ବଡ଼ ଭାଇର ସ୍ତ୍ରୀ, ପିଲା ଛୁଆ ସେମାନେ ଚାହାନ୍ତିନି କି ଆମ ଦାଦା ସୁଧୀର ପାତ୍ରଠୁ ହାତ ଟେକା କିଛି ନେବା ପାଇଁ। କାହିଁକି ସମ୍ପତ୍ତି ବାଡ଼ିରେ ସମାନ ଅଧିକାର ଅଛି, ବଡ଼ ପୁଅର ଯେତିକି ସୁଧୀର ପାତ୍ର ସେତିକି। ସୁଧୀର ପାତ୍ର ଯାହା ବି ସ୍ନେହ ଭଲ ପାଇବା ଯାହା ବି ଦେଉଥିଲା, ଯାହା ବି ହେଉଥିଲା, କେଉଁଠି ନା କେଉଁଠି ବଡ଼ ଭାଇର ସ୍ତ୍ରୀ ପିଲାକୁ ପସନ୍ଦ ନଥିଲା। ସେମାନେ ଘର ଭିତରେ ଯଦି ଏଇଟା ପୁରା ମୁଁ ଏଥିରେ କେସ୍ଟାକୁ ଷ୍ଟ୍ରଙ୍ଗଲି ମୁଁ କହିବି, ମର୍ଡ଼ର ପ୍ଲାନ୍, ଲଭ୍ ନଥିଲା। ଲଭ୍ କାରଣଟା ଗୋଟେ ରିଜନ୍ ଥିବ, କହନ୍ତିନି ଏକ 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 କି ଆଉ ଗୋଟେ ଆଡ଼୍ ହେଇଗଲା। କିନ୍ତୁ ପ୍ରଥମରୁ ତାଙ୍କ ବାପା ଚାଲିଗଲା ପରେ ବଡ଼ ଭାଇର ଛୁଆ ଆଉ ବଡ଼ ଭାଇର ସ୍ତ୍ରୀ ତାଙ୍କର ଯେଉଁ ସୁଧୀର ପାତ୍ରଙ୍କୁ ପସନ୍ଦ କରୁନଥିଲେ। ସେମାନେ ସୁଧୀର ପାତ୍ରର ଯେଉଁ ଭାବରେ ଇଣ୍ଟରଫିୟରେନ୍ସ ଥିଲା ତାଙ୍କ ଲାଇଫରେ, ସେ ଜମିବାଡ଼ି କଥା ହଉ, ତାଙ୍କୁ ହାତ ଟେକାକୁ ହଉ, କେଉଁଠି ତାର ବଡ଼ ଭାଇର ଝିଅ ପଢ଼ିବ, ସୁଧୀର ପାତ୍ର କାହିଁକି ଡିସିସନ୍ ନେଉଥିଲା? ସୁଧୀର ପାତ୍ର ସ୍ତ୍ରୀ କାହିଁକି ଡିସିସନ୍ ନେବ? ସୁଧୀର ପାତ୍ର ତା ସ୍ତ୍ରୀ ତା ପିଲାକୁ କେୟାର କରିବ, କିନ୍ତୁ ବଡ଼ ଭାଇର ପିଲା ଛୁଆକୁ ଆଜିର ଦିନରେ ଦାଦାମାନେ କେଉଁଠି ଭଲ ଅଛନ୍ତି, କେଉଁଠି ଖରାପ ଅଛନ୍ତି, କେଉଁ ଭାବରେ ଅଛନ୍ତି, କିନ୍ତୁ ପିଲାମାନଙ୍କୁ ପସନ୍ଦ ନଥିଲା। କାହିଁକି? ସେମାନେ ଭାବୁଥିଲେ ମୋ ବାପାର ହତ୍ୟାକାରୀ ସୁଧୀର ପାତ୍ର, ମୋ ବାପାକୁ ଗୁଣିଗାରିଣୀ କରିକି ମାରି ଦେଇଛନ୍ତି। ସେ ଜିନିଷଟା ତ ତାଙ୍କ ଘର ଭିତରେ ଚାଲିଥିଲା। ସେଇଟା ତ ପ୍ରଥମରୁ ତାଙ୍କ ଭିତରେ ନିଶ୍ଚୟ ବହୁତ ଥର ଫ୍ୟାମିଲି କନଫ୍ଲିକ୍ଟ ଥିଲା। ଏଇଟାରେ ଯେଉଁଟା ଆମର ଓଡ଼ିଆରେ ଗୋଟେ ଢଗ ଅଛି ନା, ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ନିଜର ତଣ୍ଟି କାଟିଲା। କାଟିବାର କାରଣ କ'ଣ? କେବଳ ଲଭ୍ ଏଙ୍ଗେଲ କି ଦାଦା କାହାକୁ ଗୋଟେ ଝିଆରୀ ଭଲ ପାଇଲା ଆଉ ଜବରଦସ୍ତି ବାହାଘର କରେଇ ଦେଇଥାନ୍ତେ, ସେଥିପାଇଁ ଲଭ୍ରେ ମାରିଲେ। ତାହେଲେ ଏ ସାନ ଭାଇ କାହିଁକି ଇନଭଲଭମେଣ୍ଟ ହେଲା? ଝିଆରୀ ତ ତାର ଲଭର ସାଙ୍ଗେ ମିଶିକି ମାରିଥାନ୍ତା, ପୁତୁରାର ଇନଭଲଭମେଣ୍ଟ କ'ଣ ପାଇଁ ଆସିଲା? ପୁତୁରା ତାର ସାଙ୍ଗମାନଙ୍କୁ ପୁଣି କେମିତି ଯୋଡ଼ିଲା? ଝିଆରୀ ଯଦି ପୋଲିସ କହିବା କଥା ଲଭ୍ ଆଙ୍ଗେଲରେ ମାରିଦେଲା, ତାର କ'ଣ କାଳୁ ପାତ୍ରକୁ ଭଲ ପାଉଥିଲା, କାଳୁ ପ୍ରଧାନକୁ ଭଲ ପାଉ, ତାହେଲେ କାଳୁ ପ୍ରଧାନ ଆଉ ଝିଆରୀ ତ ମିଶିକି କିଡ଼ନାପ୍ କରିଥାନ୍ତେ। ତାର ପୁତୁରା ଏଠି କାହିଁକି ଆଡ଼୍ ହେଲା? ପୁତୁରା ପୁଣି ସବୁବେଳେ ପୁତୁରା ଯାଇଛି ତା ଘରକୁ, ପୁତୁରା ତା ପାଖରେ ବସୁଥିଲା, ପୁତୁରା ତାଙ୍କ ଜମିବାଡ଼ି କଥା ସବୁ ବୁଝୁଥିଲା, ପୁତୁରା ଦାଦା ଠାରୁ ଶିଖୁଥିଲା। ତାହେଲେ ପୁତୁରାର ଷ୍ଟେଟମେଣ୍ଟ ଯଦି ଆପଣ, ପୁତୁରା ତ ବହୁତ ରାଗିଥିଲା ତା ଦାଦା ଉପରେ, ପୁତୁରା କ୍ରୋଧର ଥିଲା, ପୁତୁରା ପ୍ରତିଶୋଧ ନେବାରେ ଥିଲା। ଏମାନେ କୋଉଠି ନା କୋଉଠି ନିଜ ବାପାର ପ୍ରତିଶୋଧ ନେଲେ। ଯଦି ପୁରା ଆପଣ ସୁଧୀର ପାତ୍ର କେସ୍ଟାକୁ ଷ୍ଟଡି କରିବେ, ତାଙ୍କର ବଡ଼ ଭାଇର ମୃତ୍ୟୁ କୋଉଠି ନା କୋଉଠି ଏମାନେ ସହଜରେ ଗ୍ରହଣ କରିନାହାନ୍ତି। ବଡ଼ ଭାଇର ସ୍ତ୍ରୀ, ବଡ଼ ଭାଇର ପିଲା, ବଡ଼ ଭାଇର ପୁଅ ଝିଅ, ଆଉ ଯେହେତୁ କି ବଡ଼ ଭାଇର ସ୍ତ୍ରୀର ମା ବାପା ଘର ଲୋକ ମଧ୍ୟ ଇନଭଲଭମେଣ୍ଟ ଅଛନ୍ତି, ଯଦି ତଦନ୍ତ କରାଯିବ ତାହା ବି ଆସିବ। ସେମାନେ ଯେତେବେଳେ ତାଙ୍କ ବାପା ଚାଲିଗଲେ, ସୁଧୀର ପାତ୍ରଙ୍କର ବଡ଼ ଭାଇ ଚାଲିଗଲା ପରେ ବଡ଼ ଭାଇର ପୁଅ ଆଉ ଝିଅ ସିଏ ତାଙ୍କ ମାଆଙ୍କର କଥା ସବୁବେଳେ ଶୁଣିଲେ ଆଉ ତାଙ୍କ କାନରେ ସବୁବେଳେ ପଡ଼ିଲା, ତୋ ବାପା ମରିବାର କାରଣ ହେଲା ସୁଧୀର ପାତ୍ର, ଦେଖ ସୁଧୀର ପାତ୍ର ଆମ ସମ୍ପତ୍ତି ନେଇଗଲା, ସୁଧୀର ପାତ୍ର ଆମ ତୋ ବାପାର ଅଧିକାରକୁ ଛଡ଼େଇ ନେଇଗଲା, ଦେଖ ସୁଧୀର ପାତ୍ର ପିଲାମାନେ ଭଲରେ ଚଳୁଛନ୍ତି, ସେ କେମିତି କାର ଗାଡ଼ି ଘୋଡ଼ା, ତା ପାଖେ କୋଟି କୋଟି ଟଙ୍କା ଅଛି, ତମମାନଙ୍କ ପାଖେ କିଛି ନାହିଁ। ଏଇଟା କେଉଁଠି ନା କେଉଁଠି ପିଲାମାନଙ୍କ ମନରେ ବହୁତ ବଡ଼ ପ୍ରତିଶୋଧ ଆଉ ବହୁତ ବଡ଼ ଜାଗା ନିଏ। ଆମେ ଆମ ଦାଦାକୁ ଠିକ୍ ଜାଗା ଦେଖେଇଦେବୁ, ଯିଏ ମୋ ବାପାକୁ ମାରିଛି, ଯିଏ ଆମକୁ ଟଙ୍କା ଦେଉନି, ସେ କିନ୍ତୁ କୋଟି କୋଟି ଟଙ୍କାର ମାଲିକ ହେଇଛି, କୋଟି କୋଟି ଟଙ୍କାର ଗାଡ଼ି ଚଢ଼ୁଛି, ତା ସ୍ତ୍ରୀ ପିଲା ଭଲରେ ଅଛନ୍ତି, ଆମ ମାଆଙ୍କୁ ଆମ ବାପାକୁ ଛଡ଼େଇ ନେଇଯାଇଛି। ସେଥିପାଇଁ ଆପଣ ଦେଖିଥିବେ ପୁତୁରା ଘରର ପୁଅ, ତାଙ୍କ ବଡ଼ ଭାଇର ପୁଅ, ସିଏ ମେନ୍ ରୋଲ୍ ନେଇଛନ୍ତି ଏ ମର୍ଡ଼ର କେସ୍ରେ। ସେଥିରେ ସେ ଝିଅର ବୟଫ୍ରେଣ୍ଡ ବି ଇନଭଲଭମେଣ୍ଟ ହେଇଛି। ବୟଫ୍ରେଣ୍ଡ ଏଇଥିପାଇଁ ଇନଭଲଭମେଣ୍ଟ ହେଇଛି, ସେ ତାକୁ ଭଲ ପାଉଛି, ସେ ତାକୁ ବାହା ହେବ, ତେଣୁକରି ମିଶିବା ତ ମା ମିଶିକି ମାରିବା, ଯଦି ସମ୍ପତ୍ତି ଧରା ପଡ଼ିଲୁ ପଡ଼ିଲୁ, ନହେଲେ ସମ୍ପତ୍ତି ବାଡ଼ି ଭାଗ ହେଲା ବେଳକୁ ଆମେ ମିଶିକି ନେଇଯିବା। ତେଣୁକରି ତାର ଗୋଟେ ରୋଲ୍ଟା କେବଳ ଲଭର୍ସରେ ସେ ସେମିତି, ଯେହେତୁ କି ଝିଆରୀ ପୁତୁରା ପ୍ଲାନ୍ କରିଛନ୍ତି, ଦାଦା ଉପରେ ସୁଧୀର ପାତ୍ର ଉପରେ ଆଗରୁ ରାଗ ଥିଲା।
ଈର୍ଷା ନୁହେଁ, ରାଗ କି ଆମ ବାପା ମରିବାର କାରଣ ତାଙ୍କ ଦାଦାକୁ ସେମାନେ କେଉଁଠି ନା କେଉଁଠି ଦେଉଥିଲେ। ତାଙ୍କ ମାଆର ବିଧବା ହେବାଟା ମଧ୍ୟ ସେମାନେ ଭାବୁଥିଲେ ଆମ ଦାଦା କେଉଁଠି ନା କେଉଁଠି ଆମ ମାଆଙ୍କୁ ବିଧବା କରିଦେଲେ। ପୁରା ସମ୍ପୂର୍ଣ୍ଣ ରୂପେ ସେମାନେ ସୁଧୀର ପାତ୍ରକୁ ଘୃଣା କରୁଥିଲେ।
ମ୍ୟାମ୍, ଯଦି ସେମାନେ କେବଳ ସମ୍ପତ୍ତି ପାଇଁ କିମ୍ବା ପଇସା ପାଇଁ କିଡ଼ନାପିଂ କରିବା ପାଇଁ ଚାହୁଁଥିଲେ, ତାହେଲେ ସେମାନେ ଲୋକାଲ ସୁପାରି କିଲରକୁ ମଧ୍ୟ ହାୟାର କରିପାରିଥାନ୍ତେ। ବିହାରରୁ ସୁପାରି କିଲର ମଗେଇବା, ଏଇଟା ମଧ୍ୟ କୋଉଠୁ ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ହେଉଛି, କ'ଣ କାରଣ ରହିଥାଇପାରେ ବିହାରରୁ ସୁପାରି କିଲରକୁ ହାୟାର କରିବା?
ବର୍ତ୍ତମାନ ଓଡ଼ିଶାରେ ଗୋଟେ କ୍ରାଇମ୍ ଗୋଟେ ଟ୍ରେଣ୍ଡ ହେଇଗଲାଣି। ଆପଣ ଦେଖିଥିବେ ଗଞ୍ଜାମ ବ୍ରହ୍ମପୁରର ପୀତବାସ ପଣ୍ଡାଙ୍କର ଡେଡ୍ ବଡି, ପୀତବାସ ପଣ୍ଡାଙ୍କର ହତ୍ୟା ଯେମିତି ହେଲା, ପୀତବାସ ପଣ୍ଡା ମଧ୍ୟ ସୁଟରକୁ ଡାକିଥିଲେ, ସେଇ ବିହାର ସୁଟର। କେଉଁଠି ନା କେଉଁଠି ଗଞ୍ଜାମ ବର୍ତ୍ତମାନ ଆମର ଓଡ଼ିଶା ଗୋଟେ ମୁଁ କହିବି ଅପରାଧ ଷ୍ଟେଟ୍ ହେବାକୁ ଯାଉଛି। କାହିଁକି ଅପରାଧୀମାନଙ୍କ ଭିତରେ ଭୟ ନାହିଁ। ସେମାନେ ବିହାରରୁ ସୁଟରକୁ ଡାକୁଛନ୍ତି, ପ୍ରଫେସନାଲ ସୁଟରକୁ। କିନ୍ତୁ ସୁଧୀର ପାତ୍ରକୁ ତ ସୁଟରରେ ମାରିନାହାନ୍ତି ନା, ବନ୍ଧୁକରେ ମାରିଛନ୍ତି କି? ସୁଧୀର ପାତ୍ରର ଡେଡ୍ ବଡିଟା ଦେଖିବେ, ପୁରା ମାଡ଼ ମାନେ ମୁଣ୍ଡରୁ ପାଦ ଯାଏଁ ପୁରା ପିଟା ହେଇଛି, ପୁରା ଜୋରେ ପିଟିଛନ୍ତି। ଆଉ ଏମିତି ପିଟିଛନ୍ତି, ପିଟିକିନା ବେହୋସ ହେଇକି ସେ ମରିଯାଇଛି। ସୁଟର ଦ୍ୱାରା ମାରିନାହାନ୍ତି ବୋଧେ। ଡେଡ୍ ବଡିରେ ଯାହା ପୋଷ୍ଟମର୍ଟମ ରିପୋର୍ଟ ଆସିନି, ପୋଷ୍ଟମର୍ଟମ ରିପୋର୍ଟ ରିଭିଲ୍ କରିବ କି ପ୍ରକୃତରେ ସୁଧୀର ପାତ୍ରକୁ କେମିତି ମାରିଛନ୍ତି। ଆପଣ ଯେମିତି କହିଲେ ବିହାରରୁ ସୁଟର ଡକାଉଛି, ବର୍ତ୍ତମାନ ଅପରାଧୀମାନଙ୍କର ଗୋଟେ ଭୟ, କାରଣ ଗଞ୍ଜାମରେ ଗୋଟେ ଗୋଟେ ପରେ ଗୋଟେ ଅପରାଧ ବଢ଼ି ଚାଲିଛି। ପୀତବାସ ପଣ୍ଡାଙ୍କର ଅପରାଧ ଯେତେବେଳେ ସେମାନେ ନିଶ୍ଚୟ ଦେଖିଥିବେ, ଶୁଣିଥିବେ। ଅପରାଧୀମାନେ ବର୍ତ୍ତମାନ ଜାଣିଲେଣି କି ଆମେ ମର୍ଡ଼ର କରିଦେବୁ, ମାନେ it is a psychology factor କହିବି। ସେମାନଙ୍କୁ କେଉଁଠି ନା କେଉଁଠି ଗୋଟେ ଲୋକ ସହଜରେ ଅପରାଧ ମାନେ ସୁଟରମାନଙ୍କୁ ସହଜରେ ଯୋଗେଇ ଦିଆଯାଉଛି। ଏଇଟା ପୁଲିସର ଆପଣ ଯେଉଁ ପଏଣ୍ଟ ଆଉଟ୍ କଲେ, it is a partly investigation କରିବା ଦରକାର ଅଛି କି ଏମାନଙ୍କୁ ସୁଟର କେଉଁଠୁ ଇଜିଲି ଆଭେଲେବଲ୍, ଏମାନେ କଣ୍ଟାକ୍ଟ କେମିତି କରୁଛନ୍ତି? ଜଣେ ବିହାରରୁ ଗୋଟେ ସୁଟର ଆଣିବ କେମିତି, ଏମାନେ କମ୍ୟୁନିକେସନ୍ କେମିତି କରୁଛନ୍ତି? କାରଣ ବର୍ତ୍ତମାନ ଦେଖନ୍ତୁ, ଆପଣ ଓଲା କିମ୍ବା ଉବେର କ୍ୟାବ୍ରେ ଯଦି ଯାଉଥିବେ, ସେଠି ଗୋଟେ ସିକ୍ୟୁରିଟି ବଟନ୍ ଅଛି, ଆପଣଙ୍କୁ ସୁରକ୍ଷା ବଟନ୍। ସୁରକ୍ଷା ବଟନ୍ ଯେତେବେଳେ ଆପଣ ଚିପି ଦେଉଛନ୍ତି, ତା ମାନେ ହେଲା ଆପଣଙ୍କ ଲୋକେସନଟା ଜୋଗ୍ରାଫିକାଲି ମ୍ୟାପିଂ ହେଉଛି ଆଉ ପୋଲିସ ତୁରନ୍ତ ସେ ଜାଗାରେ ପହଞ୍ଚି ଯାଉଛି। ଯଦି ଆମର ମୋବାଇଲ ଥ୍ରୋରେ ଆମର ସାଇବର ବର୍ତ୍ତମାନ ଏତେ ଲ ଷ୍ଟ୍ରଙ୍ଗ ହେଇଯାଇଛି, ଆପଣ ମୋବାଇଲରେ ଯେକୌଣସି ଅପରାଧ କରିବେ, ଯେଉଁ ଜାଗାରୁ କରିବେ, ତାକୁ ଲୋକେଟ୍ କରିବା ପାଇଁ, ଟ୍ରାପ୍ କରିବା ପାଇଁ, ଟ୍ରାକ୍ କରିବା ପାଇଁ ବର୍ତ୍ତମାନ ଟେକ୍ନୋଲୋଜି ଡିଭାଇସ୍ ବହୁତ ଡେଭଲପମେଣ୍ଟ ହେଇଯାଇଛି। ଯଦି ସୁଧୀର ପାତ୍ରଙ୍କର କେସ୍ ଦେଖିବା, କିଡ଼ନାପର ଯେତେବେଳେ ପ୍ରଥମ ଦିନ ଫୋନ୍ କଲେ ତାଙ୍କର ଖୁଡ଼ିକି, ସେଇ ଫୋନ୍ଟା ପୁଣି ପୋଲିସ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଆଉ ପରିବାରମାନଙ୍କର ଗୋଟେ ଅଭିଯୋଗ ହେଇଥିଲା କି ଆମେ ପୋଲିସ କି ଜଣେଇବାରୁ ବୋଧେ ଆମ ସୁଧୀର ଆମ ପୁଅକୁ ମାରିଦେଲେ। ଏଇଟା ସୁଧୀର ପାତ୍ରଙ୍କର ପରିବାର କହୁଛନ୍ତି କି ପୋଲିସର କୋଉଠି ନା କୋଉଠି ଇନଭେଷ୍ଟିଗେସନ ସେତିକି ପ୍ରପରଲି ନଥିଲା, ପରଫେକ୍ଟ ନଥିଲା, ପୋଲିସର ଦୁର୍ବଳ ଇନଭେଷ୍ଟିଗେସନ ପାଇଁ। କାହିଁକି ନା ଯଦି ଗଞ୍ଜାମରୁ ଗଞ୍ଜାମ, ବ୍ରହ୍ମପୁରରୁ ଗଞ୍ଜାମ ସୋରଡ଼ା ଅଳ୍ପ ଜାଗା, 120 କିଲୋମିଟର ଭିତରେ ହେଇଥିବ, ଏତିକି ଭିତରେ ଗୋଟେ ଅପରାଧ ଗୋଟେ କିଡ଼ନାପର କରିକି ଜଣକୁ ମାରିଦେଲେ ନିଜ ପରିବାର ଲୋକ। ପୋଲିସ ପ୍ରଥମ ଦିନରୁ ଜାଣିଲା, ଯେତେବେଳେ କିଡ଼ନାପର ହେବାର ତୁରନ୍ତ ଜାଣିଲା, କିନ୍ତୁ କିଡ଼ନାପର ପାଖରେ ପହଞ୍ଚି ପାରିଲା ନାହିଁ। ଆଉ ଶେଷରେ କ'ଣ ହେଲା, ସମୟ ଯେହେତୁ କି ବେଶୀ ଦିନ ହେଲା ପରେ ସେମାନେ ଦେଖିଲେ କିଛି ନା କିଛି ସେମାନେ ଧରା ପଡ଼ିଯିବେ ପୋଲିସ ହାତରେ, ତେଣୁକରି ସେମାନେ ମାରିଦେଲେ। ଯଦି ସେଇ ଗୋଟିଏ ଦିନ କିମ୍ବା 2 ଦିନ ପୋଲିସର ଆକ୍ସନ୍ ଟିମ୍ ପୁରା ଯେଉଁ କହନ୍ତି କି ପେଟ୍ରୋଲିଂ କଲାବେଳକୁ ଆପଣ ଦେଖିଥିବେ, ପୋଲିସର ପେଟ୍ରୋଲିଂ ଉପରେ ଆମେ ପ୍ରଶ୍ନ ଉଠାଉ, ପୋଲିସମାନଙ୍କର ଇନଭେଷ୍ଟିଗେସନ୍ ଟିମ୍ରେ, କାରଣ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ବହୁତ ଭଲ ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି। ଅନେକ କ୍ଷେତ୍ରରେ ମୁଁ ଦେଖିଛି ପୋଲିସ ଆପଣଙ୍କର କିଡ଼ନାପରମାନଙ୍କୁ ମୋବାଇଲ ଥ୍ରୋରେ ମଧ୍ୟ ଯାଇକି ପହଞ୍ଚିଯାଏ। ମୋବାଇଲ କେଉଁଠି ସୁଇଚ୍ ଅନ୍ ହେବ, କେଉଁଠି ସୁଇଚ୍ ଅଫ୍ ହେବ, ଆପଣଙ୍କ ଲୋକେସନ୍ ଏକ୍ଜାକ୍ଟଲି ଆପଣଙ୍କର ଯେଉଁ ପୁଲିସର ଗୋଟେ ଟିମ୍ ବସନ୍ତି, ସେମାନେ ଆପଣଙ୍କର କଲ୍କୁ ଟ୍ରାକ୍ କରିବେ ଆଉ ଟ୍ରାପ୍ ବି କରିବେ। ଟ୍ରାକ୍ କରି କରି କରିକି ଦେଖି ଫୋନ୍ ଅଫ୍, ଫୋନ୍ ଅନ୍ ହେବ, ସେଇ ଜାଗାରେ ପୁଣି ପୋଲିସ ପହଞ୍ଚିବ। ପୁଣି କିଡ଼ନାପର ମାନେ ତାଙ୍କର ଜାଗା ବଦଳେଇ ଦେବେ, ପୁଣି ଆଉ ଗୋଟେ ଜାଗାକୁ ପଳେଇବେ। ପୋଲିସ ସେଇଠୁ ପୁଣି ତାଙ୍କୁ ଟ୍ରାକ୍ କରିବ କି ତାଙ୍କର କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିବେ। କଣ୍ଟ୍ରୋଲ ରୁମ୍ରେ ପୁଣି ପୋଲିସ କ'ଣ କରେ, ଭିଜିଲାନ୍ସ ରଖେ ପୁରା। ଯେଉଁ କହନ୍ତି, ଯଦି ପୋଲିସର ସିରିୟସନେସ୍ ଥାନ୍ତା, 24 ଆୱାର ସୁଧୀର ପାତ୍ରଙ୍କର କେସ୍ରେ ଭିଜିଲାନ୍ସ କରିକିନା କେଉଁଠି ମୋବାଇଲ ସୁଇଚ୍ ଅଫ୍ ହେଉଛି, ସୁଇଚ୍ ଅନ୍ ହେଉଛି, ତାଙ୍କର ଖୁଡ଼ିକି ସେମାନେ ପୁଣି କିଡ଼ନାପର ମାନେ କଲ୍ କରିକିନା ଧମକଉଛନ୍ତି, ସେଇଥିରୁ ଯଦି ପୁରା ପୋଲିସର ଟିମ୍ ଆକ୍ଟିଭଲି କାମ କରିଥାନ୍ତେ, କେଉଁଠି ନା କେଉଁଠି ସୁଧୀର ପାତ୍ର ନିଶ୍ଚୟ ଜୀବିତ ଥାନ୍ତେ। କିନ୍ତୁ ଦୁର୍ଭାଗ୍ୟବଶତଃ ପୋଲିସର ଟିମ୍ ସେମିତି ଆକ୍ଟିଭ ହେଇକି କାମ କରିନାହାନ୍ତି। ଯଦି ସମସ୍ତେ ଦେଖିଥିବେ ସୁଧୀର ପାତ୍ରର ଯେଉଁ ଫଟୋ, ବନ୍ଧୁକ ମାନେ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି ପୋଲିସକୁ, ସେମାନେ ଚ୍ୟାଲେଞ୍ଜ କରୁଛନ୍ତି ଏଣ୍ଟାୟାର ସିଷ୍ଟମକୁ, ସେମାନେ ଚ୍ୟାଲେଞ୍ଜ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ କି ଆମର ତ ପୀତବାସ ପଣ୍ଡା ମରିଦେଲା ପରେ ମଧ୍ୟ ଆମର ସିଷ୍ଟମ ଏତେ ଫେଲ୍ ହେଇଛି, ଗୋଟେ ପରେ ଗୋଟେ ଅପରାଧୀ ବଢ଼ି ଚାଲିଛି, କ୍ରିମିନାଲ ମାନଙ୍କର ମନୋବଳ ବଢ଼ି। ସେମାନେ ଚ୍ୟାଲେଞ୍ଜ କଲେ, ଆମେ ମାରିଦେବୁ, ତମେ ଆମ ପାଖରେ ପହଞ୍ଚି ପାରିବ ନାହିଁ। ଆପଣ ଦେଖିବେ ସେ ଯେଉଁ ନିରୀହ ଆଖିରେ ସେ ଚାହିଁଛି କି ମୋତେ କିଏ ବଞ୍ଚାନ୍ତୁ, ରେସ୍କ୍ୟୁ କରିବା ଟିମ୍ ଆସି ପହଞ୍ଚନ୍ତୁ, କିନ୍ତୁ ଏତେ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲା ପରେ ଆମେ ବର୍ତ୍ତମାନ କହୁଛୁ, ଡିଜିଟାଲ ପ୍ଲାଟଫର୍ମରେ ଯଦି ଜଣେ ଆରେଷ୍ଟ ହେଉଛି, ଆମେ ତାକୁ ବଞ୍ଚେଇ ପାରୁଛୁ। ଡିଜିଟାଲ ପ୍ଲାଟଫର୍ମରେ ସେମାନେ ମେସେଜ ଛାଡ଼ୁଛନ୍ତି, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିକି ଛାଡ଼ୁଛନ୍ତି, ହ୍ୱାଟ୍ସଆପ୍ରେ କଲିଂ କରୁଛନ୍ତି, ସବୁ ଜାଗାରେ ଭାଇରାଲ ହେଲା। କିନ୍ତୁ ପୋଲିସର ୱିକ୍ ମୁଁ କହିବି, ଏଗେନ୍ କହିବି, ଯଦି ଟିକେ ଷ୍ଟ୍ରଙ୍ଗ ହେଇକି ଭିଜିଲାନ୍ସ କରିକି ପୋଲିସ କାମ କରିଥାନ୍ତା, ବୋଧେ ପୋଲିସ ଆମର ପାଖରେ ବର୍ତ୍ତମାନ ସୁଧୀର ପାତ୍ର ବଞ୍ଚିଥାନ୍ତେ। କିନ୍ତୁ ପୋଲିସ ବଞ୍ଚେଇ ପାରିଲାନି। ତାପରେ ସେକେଣ୍ଡ କଥା ରହିଲା, ତାଙ୍କ ପରିବାର ଭିତରେ ଯେଉଁ ଭାବରେ କନଫ୍ଲିକ୍ଟ ଥିଲା, ସେଇଟା ତାଙ୍କ ଘର ଲୋକ କେବେ ଜଣେଇଲେନି, କେବେ ଘରର କଥା ଆସି ଜଣେଇଲେନି କି ଆମ ଦାଦା ଝିଆରୀ ପୁତୁରାଙ୍କ ଭିତରେ ପଡ଼ୁନାହିଁ, ଝିଆରୀ ପୁତୁରା ନିଶ୍ଚୟ ତାଙ୍କ ଘରେ ମାଡ଼ଗୋଳ ହେଉଥିବ। ଏଇଟା ତାଙ୍କ 100 ଥର ଚାହାନ୍ତି। ସମ୍ପତ୍ତି ବାଡ଼ି ପାଇଁ କାହିଁକି ତାଙ୍କ ବାପା ଚାଲିଗଲା ପରେ ପୁଅ, ଝିଅ ଆଉ ତାଙ୍କ ସ୍ତ୍ରୀ ବଡ଼ ଭାଇର, ସେମାନେ ସୁଧୀର ପାତ୍ରର ପରିବାରକୁ କେବେ ପସନ୍ଦ କରନ୍ତି ନାହିଁ।
ଏଇଟା ତାଙ୍କର ଫର୍ଷ୍ଟ ଆଟେମ୍ପ୍ଟ ଥିଲା ନା ଆଗରୁ ବି ଏମିତି ଆଟେମ୍ପ୍ଟ ହେଇଥିବ, ଯୋଉଥିରେ କି ସେମାନେ ମେ ବି ଫେଲୁଅର୍ ହେଇକି ପୁଣି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି?
ନାଇଁ, this is first attempt. କାହିଁକି ନା ସେମାନେ ଫର୍ଷ୍ଟ ଆଟେମ୍ପ୍ଟ ଏଥିପାଇଁ କହିବି, ଆପଣ ଯଦି ଦେଖିଥିବେ, ସେକେଣ୍ଡ ଆଟେମ୍ପ୍ଟ କଲେ ତ ଇଏ ଚେକ୍ ହେଇଯାଇଥାନ୍ତା ସୁଧୀର ପାତ୍ର। ସୁଧୀର ପାତ୍ର ନହେଲେ ଆପଣ ସେ ଖେଳିବା ପାଇଁ ଯାଇଥିଲା, ରଗ୍ବି ନା କ'ଣ ଗୋଟେ ଫୁଟବଲ ଖେଳିବା ପାଇଁ ଯାଇଥିଲା, ଭଲିବଲ। ତ ଭଲିବଲ ଖେଳିବା ପାଇଁ ଯାଇଥିଲା। ସେ ଯେମିତି ତା ନିଜ ପୁତୁରାକୁ ଯେମିତି ଦେଖେ, ପୁତୁରା ଜଣେ ଦାଦାକୁ ମାରିଦେବ କେବେ ବି ସୁଧୀର ପାତ୍ର ସ୍ୱପ୍ନରେ ବି ଭାବିନଥିବେ। ଯଦି ସୁଧୀର ପାତ୍ର ଭାବିଥାନ୍ତେ, ସେ ତ ପୁଲିସ, ସେ ତ ଗୋଟେ ସିକ୍ୟୁରିଟି ଧରିକି ଯାଇଥାନ୍ତେ ସବୁବେଳେ ନିଜ ପାଖରେ। କାରଣ ପଇସା ପାଖରେ ତାର ଥିଲା, ସେ ଜମି ବୁଝୁଥିଲା, ଜମି ବିଜନେସ୍ କରୁଥିଲା। ଜଣେ ଜମି ବିଜନେସମ୍ୟାନ୍, ସେ ଯଦି ଜାଣିଥାନ୍ତା ତା ଜୀବନ ପ୍ରତି ବିପଦ ଅଛି ଆଉ ପରିବାର ପ୍ରତି ବିପଦ ଅଛି, ସେ ନିଶ୍ଚୟ କିଛି ନା କିଛି ତାର ଷ୍ଟେପ୍ ନେଇଥାନ୍ତେ। ତାପରେ ଆଉ ଗୋଟେ ଜିନିଷ ମୁଁ କହିବି, ସୁଧୀର ପାତ୍ରଙ୍କର, ବର୍ତ୍ତମାନ ସୁଧୀର ପାତ୍ର ନାହାନ୍ତି, ତାଙ୍କ ପରିବାର ଭିତରେ ଜମି ସମ୍ପତ୍ତି ପାଇଁ ସବୁବେଳେ କଳହ ଲାଗୁଥିଲା। କେଉଁଠି ନା କେଉଁଠି ତାଙ୍କ ଯେତେବେଳେ ବଡ଼ ଭାଇ ଚାଲିଗଲା ପରେ ସାନ ଭାଇ ସେ ଘରର ସବୁ କିଛି ଭଲ ମନ୍ଦ ବୁଝୁଥିଲେ, ସେ ଘରରେ ସବୁ କିଛି ଦେଖା ଦେଇ କରୁଥିଲେ। କେଉଁଠି ନା କେଉଁଠି ଦେଖନ୍ତୁ, ବାପାର ମଲା ପରେ ପିଲାମାନେ କ'ଣ ଚାହୁଁଛନ୍ତି କ'ଣ ନାହିଁ ଭାବ, ସାନ ଭାଇ ହିସାବରେ, ଦାଦା ହିସାବରେ ସୁଧୀର ପାତ୍ର ପୁରା ଅଲଗା କରିବାର ଥିଲା। ତମର ସମ୍ପତ୍ତି ବାଡ଼ି ତମେ ବୁଝ, ଆମ ଘରେ ଯାହା ଆମେ ବୁଝିବୁ। କେଉଁଠି ନା କେଉଁଠି ଏମାନେ ଠିକ୍ରେ ସମ୍ପତ୍ତିଟାକୁ, ଡିସ୍ପ୍ୟୁଟଟାକୁ ସର୍ଟ ଆଉଟ୍ କଲେନି। ଯେଉଁ ସମ୍ପତ୍ତି ଡିସ୍ପ୍ୟୁଟ୍, ଯେଉଁ ଜମି ଡିସ୍ପ୍ୟୁଟଟା, ସେମାନଙ୍କ ରାଗ ରହିଲା, ମୋ ବାପାର ଯାହା ପାଇବା ଯୋଗ୍ୟ ଅଛୁ, ସେଇଟା କାହିଁକି ମୋ ମାଆଙ୍କୁ ନ ମିଳୁ, ମୋ ମାଆ କାହିଁକି ତାଙ୍କ ଘରେ ଯାଇକି ଦୁଆର ମୂଳେ ଯାଇକି ଠିଆ ହେବ?
ଏ ଘଟଣାଟା କେବଳ ସମ୍ପତ୍ତି ବାଡ଼ି ପାଇଁ ହୋଇଛି ବୋଲି ଆମେ କହିପାରିବା?
ମୋତେ ଯାହା ଜଣାପଡ଼ୁଛି, କାହିଁକି ନା ଆପଣ you can take any ଆଡ଼ଭୋକେଟଙ୍କର feedback ନିଅନ୍ତୁ, ଫର୍ଷ୍ଟ ରହିବ ଜମି ଜମା ସମ୍ପତ୍ତି। ତାଙ୍କ ଘର ଭିତରେ ଦୁଇ ଭାଇଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା, ଯେଉଁଥିରେ କି ବଡ଼ ଭାଇ ଯିବା ପରେ ତାଙ୍କ ପିଲାମାନେ କାହିଁକି ଜଣ ଦାଦାଙ୍କୁ ହତ୍ୟା କରିବେ? ଝିଆରୀ ପୁତୁରା କାହିଁକି ନିଜ ଦାଦାକୁ ହତ୍ୟା କରିବେ? ଯଦି ଲଭ୍ ଆଙ୍ଗେଲ ପୁଲିସ କହୁଛି, ଝିଆରୀ ତାର ଲଭର୍ସ ମିଶିକି ମାରିଥାନ୍ତେ, ପୁତୁରାର ଇନଭଲଭମେଣ୍ଟ କେମିତି ଆସିଲା? ଯଦି ପୁତୁରାର ଇନଭଲଭମେଣ୍ଟ ଆସିଲା, ତାହେଲେ ଝିଆରୀ ପୁତୁରା ତାର ଲଭର୍ସ, ତାଙ୍କ ମା ତ ବାହାଘର ପ୍ରତି ରାଜି ଥିଲେ। କ'ଣ ଏ ଦାଦା କେବଳ ରାଜି ହେଇନଥିଲା ବୋଲି ମାରିଦେବେ? ଏଇ କାରଣ ଲାଗି ଏମାନେ କ'ଣ ଜଣକୁ ହତ୍ୟା କରିବେ? କେବେ ନାହିଁ, କେବେ ବି ନାହିଁ। ଏମାନେ ତାଙ୍କ ନିଜ ବାପାର ହତ୍ୟାକାରୀ ଭାବୁଥିଲେ ସୁଧୀର ପାତ୍ର। ତାଙ୍କ ବାପାଙ୍କୁ ଗୁଣି ଗାରେଡ଼ି କରି ହତ୍ୟା କରିଛନ୍ତି। କେଉଁଠି ନା କେଉଁଠି ଏମାନଙ୍କର ଅନ୍ଧବିଶ୍ୱାସ ଥିଲା। ସେ ଅନ୍ଧବିଶ୍ୱାସ ପାଇଁ ଏତେ ବଡ଼ ଘଟଣା ଘଟିଗଲା, ଏତେ ବଡ଼ ଦୁର୍ଘଟଣା ଘଟିଗଲା। ତେଣୁକରି ଏ ଘଟଣା, ଏ ଦୁର୍ଘଟଣାଟାକୁ ଓଡ଼ିଶା ବର୍ତ୍ତମାନ ପୁଲିସ ଡିପାର୍ଟମେଣ୍ଟ ସେତିକି, କାରଣ ବର୍ତ୍ତମାନ ସୁଧୀର ପାତ୍ର ନାହାନ୍ତି, ତାଙ୍କ ପରିବାରକୁ କେମିତି ନ୍ୟାୟ ମିଳିବ, ପୁଲିସ ଡିପାର୍ଟମେଣ୍ଟ କେମିତି ଚେକ୍ ହେବେ, କାରଣ ଗୋଟେ ପରେ ଗୋଟେ ଘଟଣା ଦୁର୍ଘଟଣା ଓଡ଼ିଶାରେ ବଢ଼ି ଚାଲିଛି, ଅପରାଧମାନଙ୍କର ମନୋବଳ ବଢ଼ି ଚାଲିଛି। ଅପରାଧୀମାନଙ୍କୁ କେମିତି ଚେକ୍ ଲଗେଇବା, ତାର ପ୍ରଥମ ଦାୟିତ୍ୱ ହେଲା ପୁଲିସ ଡିପାର୍ଟମେଣ୍ଟ। କି ଘଟଣା ଘଟିବା, ଜୀବିତ ଥିବା ଲୋକକୁ ଜୀବନ ବଞ୍ଚେଇବା ହେଲା ପୁଲିସର ଦାୟିତ୍ୱ। ମୃତ୍ୟୁ ହେଇଯିବ କିମ୍ବା ଗୋଟେ ଘଟଣା ଘଟିଯିବ, ପୁଲିସର ଦାୟିତ୍ୱ ନାହିଁ କି ଗୋଟେ କିଡ଼ନାପ୍ ଘଟଣାଟା ଡେଥ୍, ଗୋଟେ ମର୍ଡ଼ର ଘଟଣା ପରିଣତ ହେବ ଆଉ ମର୍ଡ଼ରରକୁ ପୁଲିସ ଖୋଜିବ ନାହିଁ, ଖୋଜିବ, ତାହା ପୁଲିସର କାମ ନୁହେଁ। ପୁଲିସର କାମ ହେଲା ଜୀବିତ ଥିବା ଲୋକକୁ ଉଦ୍ଧାର କରିବା ହେଲା ପୁଲିସର କାମ ଥିଲା, ଯେଉଁଟା ସୁଧୀର ପାତ୍ର ଘଟଣାରେ ଆମେ ଦେଖିପାରିଲେ ନାହିଁ। ଆଗକୁ ପୋଲିସର ଇନଭେଷ୍ଟିଗେସନ୍ କେମିତି ରହିବ, ତାହା ଦେଖିବା ପାଇଁ ରହିଲା। କିନ୍ତୁ ପୋଲିସର ଯେଉଁ ଭାବରେ ଏଭିଡେନ୍ସକୁ କଲେକ୍ସନ୍ କରୁଛନ୍ତି ଆଉ ଯେଉଁ ଭାବରେ ସବୁ ସାକ୍ଷୀମାନେ ସବୁ ବର୍ତ୍ତମାନ ପୋଲିସ ଷ୍ଟେସନ 161 ଷ୍ଟେଟମେଣ୍ଟ ସେମାନେ ଦେଉଛନ୍ତି, ବର୍ତ୍ତମାନ ସେଇ ଷ୍ଟେଟମେଣ୍ଟ ଆଧାରରେ ପୋଲିସର କାମ ରହିବ ସୁଧୀର ପାତ୍ରର ମର୍ଡ଼ର ଏଷ୍ଟାବ୍ଲିଶ କରିବା। କିଡ଼ନାପର କିଡ଼ନାପ କରିଦେଲା, ମର୍ଡ଼ର ବର୍ତ୍ତମାନ ହେଇଗଲା, ଡେଥ୍ ଅଫ୍ କଜ୍ କ'ଣ ରହୁଛି, ମର୍ଡ଼ର କେମିତି, କେଉଁ ୱିପେନ୍ରେ କରିଛନ୍ତି ନା ଗ୍ରିଭିୟସ୍ ହର୍ଟ ମାରି ମାରିକି ଜୀବନରୁ ମାରିଦେଲେ, କେଉଁ ୱିପେନ୍ରେ ସେମାନେ ମରିଲେ, ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି, କେଉଁ ଦିନ ସୁଧୀର ପାତ୍ରକୁ ମାରିଲେ, ପୁଲିସର ଏସବୁ ଜିନିଷ ବର୍ତ୍ତମାନ ଫରେନ୍ସିକ୍ ଡିପାର୍ଟମେଣ୍ଟରୁ ଆରମ୍ଭ କରି କେଉଁ ଜାଗାରେ ପର୍ଟିକୁଲାର ମାରିକିନା କେଉଁଠି ଫିଙ୍ଗିଦେଲେ, ସବୁ ଜିନିଷ ପୁଲିସ ଏଷ୍ଟାବ୍ଲିଶ କରିବା ଦରକାର ଅଛି। ଆଉ ପୁଲିସ ଯେତେବେଳେ ଏଷ୍ଟାବ୍ଲିଶ କରିବ କିଡ଼ନାପର କିଡ଼ନାପ୍ କରିବାଠୁ ଆରମ୍ଭ କରି ହତ୍ୟା କେଉଁଭଳି ଭାବେ କଲେ, ତାପରେ ଜାଣିବେ ସେମାନେ ପରିବାର, ସୁଧୀର ପାତ୍ର ପରିବାରକୁ ନ୍ୟାୟ ମିଳିବ। ଯେଉଁମାନେ ହତ୍ୟା କରିଛନ୍ତି ସେମାନେ ମଧ୍ୟ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବେ।
ମ୍ୟାମ୍, ଯଦି ଦେଖିବା ବର୍ତ୍ତମାନ ଏଇ ଯେଉଁ ଘଟଣାଟି ରହିଲା, କ'ଣ ଆର ପନିଶମେଣ୍ଟ ରହିବ ଯେଉଁ ଝିଆରୀ ପୁତୁରା ଯଦି ପ୍ରମାଣ ହେଲା ଯେ ମାନେ ହତ୍ୟା ଉଦ୍ଦେଶ୍ୟରେ ହିଁ ଏପରି କିଛି କରିଥିଲେ?
ଏଇଟା ଲାଇଫ୍ ଇମ୍ପ୍ରିଜମେଣ୍ଟ ରହିବ। ଏଇଟା death, it's not rare of the rare case, କାହିଁକିନା ଆମ ରେୟାର ଅଫ୍ the rare କେସ୍ରେ ଏଇଟା ଆସିବ ନାହିଁ। ଏଇଟା ଲାଇଫ୍ ଇମ୍ପ୍ରିଜମେଣ୍ଟ ରହିବ ଯେତେ ଦିନ ସେମାନେ ବଞ୍ଚିଥିବେ। ଯଦି ପୋଲିସର ସଠିକ୍ ଏଭିଡେନ୍ସ କଲେକ୍ସନ୍ କରିବେ ଆଜ୍ ଫର୍ the criminal, ତାଙ୍କର ଯଦି କ୍ରିମିନୋଲୋଜିକି ମୁଁ ଦେଖୁଛି, ତାଙ୍କର କ୍ରାଇମ୍ ରେକର୍ଡ଼କୁ ଯଦି ଦେଖୁଛି, ମୁଁ ଯଦି କେସ୍କୁ ପଢ଼ୁଛି, ସେମାନେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବେ ଯେତେ ଦିନ ବଞ୍ଚିଥିବେ। ପୋଲିସର ଯଦି କେସ୍କୁ ଏଷ୍ଟାବ୍ଲିଶମେଣ୍ଟ କରିବେ, କିଡ଼ନାପ୍ କେମିତି ହେଲେ, ମରିବାର କାରଣ ଆଉ କେଉଁ ମାଧ୍ୟମରେ ସୁଧୀର ପାତ୍ରଙ୍କୁ ହତ୍ୟା କରାଯାଇଛି, ପୋଲିସ ସବୁ ପଏଣ୍ଟକୁ ଏଷ୍ଟାବ୍ଲିଶ କରିକି କୋର୍ଟରେ ପ୍ରମାଣ କରିଦେବ, ତଥ୍ୟ କଲେକ୍ସନ୍ ଆଧାର କରିବ, ଫରେନ୍ସିକ୍ଠୁ ଆରମ୍ଭ କରିକି କେଉଁ ଗାଡ଼ିରେ ତାଙ୍କୁ ନେଇକି ଗଲେ, କିଡ଼ନାପ୍ କଲେ, କେଉଁଠି ହତ୍ୟା କଲେ, କେଉଁଠି ଫୋପାଡ଼ି ଦେଲେ ଆଉ କେଉଁ କେଉଁ ଜାଗାରେ ସେମାନେ ସବୁ ପ୍ଲାନିଂ କରିଥିଲେ। କାରଣ it's a କନସ୍ପିରେସି, ଷଡ଼ଯନ୍ତ୍ର କରିକିନା, ବୁଢ଼ା ଯେଉଁ କହନ୍ତି ପ୍ରିପାରେସନ୍ କରିକିନା ସମସ୍ତେ ମିଶିକି ମାରିଛନ୍ତି। ଆଉ ଯେତେବେଳେ ଏସବୁ ଜିନିଷ ହେଇଯାଏ, ଆଉ 34 ପୁରା ଇଣ୍ଟେନସନ୍ କ୍ଲିଅର୍ ଥିଲା ଆଙ୍କୁ ମାରିବାର, ମୋଟିଭ୍ ମଧ୍ୟ କ୍ଲିଅର୍ ଅଛି। ମୋଟିଭ୍ ହେଲା ଜମି ଜମା ସମ୍ପତ୍ତି ବିବାଦ, ପ୍ଲସ୍ ସେଇଥିରେ ତାର ଯେତେବେଳେ ଲଭ୍ ଏଙ୍ଗେଲ ପଳେଇ ଆସିଛି, ଯେତେବେଳେ ଦାଦା ତାଙ୍କୁ ବିରୋଧ କରିଛନ୍ତି, ସେଇଟା ମଧ୍ୟ ଗୋଟେ ବଡ଼ କାରଣ ନେଇଛି। ଏମାନେ ପ୍ରତିଶୋଧ, ନିଜ ବାପାର ମରିବା ମୃତ୍ୟୁର ପ୍ରତିଶୋଧ ନେଇଛନ୍ତି ଝିଆରୀ ପୁତୁରା। ଏ ଘଟଣାର ପୁରା କ୍ଲିଅର୍ ହେଇଯାଇଛି। ତେଣୁକରି ମରିବାର ମୋଟିଭ୍, ଇଣ୍ଟେନସନ୍ ସେମାନେ ସବୁ ଆଗରୁ ପ୍ଲାନିଂ କରିଥିଲେ। କନ୍ସପିରେସି କରିକି, ଷଡ଼ଯନ୍ତ୍ର କରିକି, ଗୋଟେ ଟିମ୍ ଗଠନ କରିକିନା, ଅନଲଫୁଲ୍ ଆସେମ୍ବଲି କରିକି ସେମାନେ ମର୍ଡ଼ର କରିଛନ୍ତି ତାଙ୍କର ଦାଦାକୁ। ତେଣୁ it is deterrent punishment, life imprisonment, ଆଜୀବନ କାରାଦଣ୍ଡରେ ସେମାନେ ଦଣ୍ଡିତ ହେବେ।
ଧନ୍ୟବାଦ ମ୍ୟାମ୍। ଆମ ସହିତ ଯେମିତିକି ମୋନାଲିସା ମ୍ୟାମ୍ ରହିଥିଲେ, ସମ୍ପୂର୍ଣ୍ଣ ଘଟଣା ଉପରେ ଆମେ ଆଲୋଚନା କରୁଥିଲୁ ସବୁ ଆଙ୍ଗେଲକୁ ଦେଇକି, କାରଣ କେଉଁଠି ସମ୍ପତ୍ତି କଥା ଉଠୁଛି ତ କେଉଁଠି ପ୍ରେମ କଥା ଉଠୁଛି। ଯଦି ଦେଖିବା, ଯଦି ପ୍ରେମ ରହି ପ୍ରେମ ପାଇଁ ହିଁ ହତ୍ୟା କରାଯାଇଛି, ଦେନ୍ ପୁତୁରାର ମଧ୍ୟ ସେଠି ଗୋଟେ ବହୁତ ବଡ଼ ପାର୍ଟ ରହୁଛି, ଯାହାକି ମ୍ୟାମ୍ ଆମ ସହିତ ଡିସ୍କସନ୍ କରୁଥିଲେ ଯେ ପୁତୁରାର ଆ ଭିତରେ ଇନଭଲଭମେଣ୍ଟ କ'ଣ ରହୁଛି। ଏହା ଗୋଟେ ସମ୍ପତ୍ତି ପାଇଁ ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି ନା ଯେହେତୁ ପୁତୁରା ଏବଂ ଝିଆରୀ ଭାବୁଥିଲେ ଯେ ତାଙ୍କ ବାପାଙ୍କୁ ଗୁଣିଗାରେଡ଼ି କରିକି ସୁଧୀର ପାତ୍ର ମାରିଛନ୍ତି, ତାଙ୍କ ଦାଦା ମାରିଛନ୍ତି, ତ ଏହା ଗୋଟେ ପ୍ରତିଶୋଧ ଥିଲା ତାଙ୍କ ପାଇଁ? ତ ଏହା ଗୋଟେ ବଡ଼ ପ୍ରଶ୍ନ ରହିଛି, ମୋଟିଭ୍ କ'ଣ ଥିଲା ସୁଧୀର ପାତ୍ରଙ୍କୁ କିଡ଼ନାପ୍ କରିକି ହତ୍ୟା କରିବା ପଛରେ, ଆଉ ଆ ଦେହରେ କ'ଣ କ'ଣ ଆଉ କେଉଁମାନେ ମଧ୍ୟ ଇନଭଲଭମେଣ୍ଟ ରହିଥାଇ ପାରନ୍ତି, ଇନଡାଇରେକ୍ଟଲି ହଉ କିମ୍ବା ଡାଇରେକ୍ଟଲି ହଉ, ଏ ବିଷୟରେ ପୋଲିସ ତନାଘନା ଜାରି ରଖିଛି। ତ ଆଗକୁ ଦେଖିବାକୁ ବାକି ରହିବ ଯେଉଁମାନେ ଦୋଷୀ ହେଉଛନ୍ତି ତାଙ୍କୁ କ'ଣ ପନିଶମେଣ୍ଟ ମିଳୁଛି ଆଉ ଏ ଘଟଣାରେ ଆଗକୁ କ'ଣ ନୂଆ ମୋଡ଼ ନେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।